ଉତ୍ତର ଓଡ଼ିଶାର ସର୍ବବୃହତ୍ ସହର ବାଲେଶ୍ୱର। ଏହି ଜିଲ୍ଲାରେ ମହାନ ଓଡ଼ିଆ ସାହିତ୍ୟ କବି ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। ଏହି ଜିଲ୍ଲା ପୂର୍ବ କାଳରେ ମହାନ କଳିଙ୍ଗ ସାମ୍ରାଜ୍ୟର ଏକ ଅଂଶ ଥିଲା। ଜୟ ଜଗନ୍ନାଥ। ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଜାଣିବା ବାଲେଶ୍ୱର ଜିଲ୍ଲାର କେତୋଟି ସୁପରିଚିତ ପର୍ଯ୍ୟଟନ ସ୍ଥଳୀ ବିଷୟରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Open eye, feel the waves cut through me. Hypnotized by the sounds I'm breathing.
Balasore ଜିଲ୍ଲା ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଉତ୍କଳ ସାମ୍ରାଜ୍ୟର ଅଂଶ ଥିଲା। 1568ରୁ 1700 ମସିହା ପର୍ଯ୍ୟନ୍ତ ଏହା ମୋଗଲ ସାମ୍ରାଜ୍ୟର ଏକ ଅଂଶ ମଧ୍ୟ ଥିଲା। 1633 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲେଶ୍ୱରଠାରେ ନିଜର ଏକ କାରଖାନା ନିର୍ମାଣ କରିଥିଲେ। 1828 ମସିହାରେ ବାଲେଶ୍ୱର ବେଙ୍ଗଲ ରାଜ୍ୟରୁ ଅଲଗା ହେଇ ନିଜକୁ ସ୍ୱତନ୍ତ୍ର ଜିଲ୍ଲାରେ ଘୋଷଣା କରିଥିଲେ। 1848 ମସିହାରେ ଏହି ଜିଲ୍ଲା ଓଡ଼ିଶା ରାଜ୍ୟ ସହ ମିଶିଥିଲା। 3 ଏପ୍ରିଲ 1993ରେ ବାଲେଶ୍ୱର ଜିଲ୍ଲା ଭାଙ୍ଗି ଭଦ୍ରକ ଏବଂ ବାଲେଶ୍ୱର ନାମରେ ଦୁଇ ଜିଲ୍ଲାରେ ବିଭାଜିତ ହୋଇଥିଲା। ଏହି ଜିଲ୍ଲା 3634 ବର୍ଗ କିଲୋମିଟରରେ ବିସ୍ତୃତ। ଏଠାରେ 23,17,419 ଲୋକ ବସବାସ କରନ୍ତି।
ବାଲେଶ୍ୱର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ସେଥିମଧ୍ୟରୁ ଇମାମି ଜଗନ୍ନାଥ ମନ୍ଦିର, ଚାନ୍ଦିପୁର ସି ବିଚ୍, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର, କୁଲଡିହା ଜାତୀୟ ଉଦ୍ୟାନ, ନୀଳଗିରି ରାଜପ୍ରାସାଦ, ବିଚିତ୍ରପୁର ମ୍ୟାନଗ୍ରୋଭ ରିଜର୍ଭ, ଗାନ୍ଧୀ ସ୍ମୃତି ଭବନ ଆଦି ମୁଖ୍ୟତଃ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିଥାଏ।
ଇମାମି ମନ୍ଦିର ବର୍ତ୍ତମାନ ସମୟରେ ନିଜ କାରୁକାର୍ଯ୍ୟକୁ ନେଇ ଓଡ଼ିଶା ପ୍ରସିଦ୍ଧ। ଏହି ମନ୍ଦିର ଇମାମି ଗ୍ରୁପ୍ ଦ୍ୱାରା 17 କୋଟି ଟଙ୍କା ଖର୍ଚ୍ଚରେ ନଭେମ୍ବର 2015 ମସିହାରେ ସ୍ଥାପନ କରାଯାଇଥିଲା। ଏହି ମନ୍ଦିରରେ ପୁରାତନ କଳିଙ୍ଗ ସାମ୍ରାଜ୍ୟ, ଦେବାଦେବୀ, କୃଷ୍ଣଲୀଳା ଆଦିର କାରୁକାର୍ଯ୍ୟ କରାଯାଇଛି। ଏହି ମନ୍ଦିର 4300 ସ୍କୋୟାର ଫୁଟ ଜାଗାରେ ବିସ୍ତୃତ ହୋଇଛି। ଏଠାରେ ଆଉ ପାଞ୍ଚଟି ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ସେହି ମନ୍ଦିର ଗୁଡ଼ିକରେ ପ୍ରଭୁ ଶିବ, ପ୍ରଭୁ ଗଣେଶ, ମା ବିମଳା, ମା ଲକ୍ଷ୍ମୀ ଏବଂ ହନୁମାନ ପୂଜା ପାଇଥାନ୍ତି। ଏହି ମନ୍ଦିରରେ ବିଶେଷ ଆକର୍ଷଣୀୟ ହେଉଛି କି ସମ୍ପୂର୍ଣ୍ଣ ମନ୍ଦିରକୁ ଏଲ୍ଇଡି ବଲ୍ବ ଦ୍ୱାରା ସଜାଯାଇଛି, ଯାହାକି ସନ୍ଧ୍ୟା ପରେ ଅତି ଆକର୍ଷଣୀୟ ଲାଗିଥାଏ। ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲକ୍ଷ୍ୟ କରି ନିର୍ମାଣ ହୋଇଛି।
ଚାନ୍ଦିପୁର ସି ବିଚ୍ ବଙ୍ଗୋପସାଗର ଉପକୂଳରେ ରହିଛି। ଏହି ବେଳାଭୂମିର ବିଶେଷତ୍ୱ ହେଲା, ଏଠାରେ ଜୁଆର ଭଟ୍ଟା 5 କିଲୋମିଟର ପର୍ଯ୍ୟନ୍ତ ପଛରୁ ମାଡ଼ି ହେଇ ଆସିଥାଏ। ଏହି ସମୁଦ୍ର କୂଳରେ ଅନେକ ଲୋକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ଚାଷ କରିଥାନ୍ତି। ଏହି ବେଳାଭୂମିକୁ ଅନେକ ପର୍ଯ୍ୟଟକମାନେ ମଧ୍ୟ ବୁଲିବାକୁ ଆସିଥାନ୍ତି।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱର ସହରରୁ 27 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ଏହି ମନ୍ଦିର ନୀଳଗିରି ପାହାଡ଼ ଉପରେ ଅବସ୍ଥିତ। ଏହାର ନାମ ଏଠାରେ ଥିବା ପାଞ୍ଚଟି ଶିବଲିଙ୍ଗକୁ ଦର୍ଶାଇ ରଖାଯାଇଛି। ଏହି ଲିଙ୍ଗକୁ ନେଇ ଦୁଇଟି ପୁରାତନ କଥା ମଧ୍ୟ ରହିଛି। କୁହାଯାଏ, ଏହି ଲିଙ୍ଗ ରାମାୟଣର ସୀତାମାତାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଅନ୍ୟ ଏକ କଥା ଅନୁସାରେ ଏହି ଲିଙ୍ଗ ରାଜା ବାଣସୁରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏହି ଶିବଲିଙ୍ଗକୁ ଲାଗି ଏକ ଝରଣା ପ୍ରବାହିତ ହୋଇଛି। ଏହି ମନ୍ଦିରକୁ ପହଞ୍ଚିବା ପାଇଁ 290ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ।
ନୀଳଗିରି ଜଗନ୍ନାଥ ମନ୍ଦିର ପୁରୀ ପରେ ଓଡ଼ିଶାର ଚତୁର୍ଥ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ନୀଳଗିରି ରାଜା ହରିଚନ୍ଦନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କ'ଣ ଆପଣ ଜାଣନ୍ତି, ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହି ମନ୍ଦିରରେ ଗ୍ରୀଷ୍ମ ଋତୁରେ ମଧ୍ୟ ଶୀତ ଋତୁ ଭଳି ଥଣ୍ଡା ଲାଗିଥାଏ। ଏହି ମନ୍ଦିରରେ ମା ବିମଳା, ଗଣେଶ, ଶିବ ଆଦିଙ୍କ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରରେ ପ୍ରତିଦିନ ଅବଢ଼ା ଅନ୍ନ ପ୍ରସାଦ ରୂପେ ମିଳିଥାଏ। ଏଠାରେ ପ୍ରତିବର୍ଷ ରଥଯାତ୍ରା ଅତି ଧୁମଧାମରେ ପାଳିତ ହୁଏ।
କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଠାରୁ 9 କିଲୋମିଟର ଦୂରରେ ରେମୁଣାଠାରେ ଅବସ୍ଥିତ। ଏହି ମନ୍ଦିରର ନାମକରଣ କୃଷ୍ଣ ଭଗବାନଙ୍କ କ୍ଷୀର ପ୍ରତି ଥିବା ଲୋଭକୁ ନେଇ ନାମକରଣ କରାଯାଇଛି। ଏଠାରେ ମୁଖ୍ୟ ଭଗବାନ ରୂପେ ଗୋପୀନାଥ ପୂଜା ପାଇଥାନ୍ତି। ଏଠାରେ ପ୍ରସାଦ ରୂପେ କ୍ଷୀରି ମିଳିଥାଏ। ଏହି କ୍ଷୀରି ଭକ୍ତମାନଙ୍କର ମନକୁ ମୋହି ନେଇଥାଏ। ଏହି କ୍ଷୀରଚୋରା ଗୋପୀନାଥକୁ ନେଇ ମାଧବେନ୍ଦ୍ର ପୁରୀ ନାମକ ଲୋକ ବିଷୟରେ 500 ବର୍ଷ ପୁରାତନର ଏକ ପ୍ରଥା ରହିଛି। ଝାଡ଼େଶ୍ୱର ମନ୍ଦିର ବାଲେଶ୍ୱରଠାରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଶିବ ପୂଜା ପାଇଥାନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ଏହାର କାନ୍ଥରେ କରାଯାଇଥିବା କାରୁକାର୍ଯ୍ୟ। ଏହି ମନ୍ଦିର ପର୍ବପର୍ବାଣୀ ସମୟରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ମୁଖ୍ୟ ପର୍ବ ରୂପେ ଶିବରାତ୍ରି ପାଳନ ହୋଇଥାଏ।
ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରକୁ ଅବଦୁଲ କଲାମ ଦ୍ୱୀପ ମଧ୍ୟ କୁହାଯାଏ। ଏହି ଦ୍ୱୀପ ଆଗରୁ ଇଂରେଜମାନଙ୍କ ଦ୍ୱାରା ହ୍ୱିଲର ଦ୍ୱୀପ ନାମରେ ନାମିତ ଥିଲା। ସେପ୍ଟେମ୍ବର 4, 2015 ମସିହାରେ ଏହାର ନାମ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ନାମ ଅନୁସାରେ ଅବଦୁଲ କଲାମ ଦ୍ୱୀପ ବୋଲି ରଖାଗଲା। ଏହି କ୍ଷେପଣାସ୍ତ୍ର ଘାଟି 1980 ମସିହାରେ ଡିଆରଡିଓ ଦ୍ୱାରା ସ୍ଥାପିତ କରାଯାଇଥିଲା। ଏଠାରେ ଆକାଶ ମିସାଇଲ, ଅଗ୍ନି ମିସାଇଲ, ବ୍ରହ୍ମୋସ, ନିର୍ଭୟ, ପୃଥିବୀ ମିସାଇଲ, ଶୌର୍ଯ୍ୟ ମିସାଇଲ, ଆଡ଼ଭାନ୍ସ ଏୟାର ଡିଫେନ୍ସ ପରି ଅନେକ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଏହି ଦ୍ୱୀପକୁ ଜାହାଜ ଦ୍ୱାରା କ୍ଷେପଣାସ୍ତ୍ର ଗୁଡ଼ିକ ନିଆଯାଇଥାଏ।
କୁଲଢିଆ ଅଭୟାରଣ୍ୟ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଲାଗି 272 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଠାରେ ମୁଖ୍ୟତଃ ହାତୀ ଦେଖିବାକୁ ମିଳେ। ଏହା 4 ଜାନୁଆରୀ 1984ରେ ହାତୀ ଅଭୟାରଣ୍ୟର ମାନ୍ୟତା ପାଇଥିଲା। କୁଲଡିହା ଅଭୟାରଣ୍ୟକୁ ତେଣ୍ଡା ହାତୀ ଅଭୟାରଣ୍ୟ ନାମରେ ବି ଲୋକ ଜାଣନ୍ତି। ଏହି ଅଭୟାରଣ୍ୟରେ ଏକ ୱାଚ୍ ଟାୱାର ରହିଛି, ଯେଉଁଠି ଠିଆ ହେଲେ ହାତୀମାନେ ଗାଧୋଇବା ଏବଂ ପାଣି ପିଇବାର ଦୃଶ୍ୟ ଦେଖିବାକୁ ମିଳେ।
ନୀଳଗିରି ରାଜପ୍ରସାଦ ମହାରାଜ ସାଧୁ ମନ୍ଦତଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା 1611 ମସିହାରେ ନିର୍ମାଣ କରାଯାଇଥିଲା। ଏହି ରାଜପ୍ରସାଦ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଲାଗି ରହିଅଛି। ଏହି ରାଜପ୍ରସାଦରେ ଏକ ଜଳ ପରିପୂର୍ଣ୍ଣ ଗୁପ୍ତ କୋଠରୀ ରହିଛି। ଏହା ବଉଳି ନାମରେ ନାମିତ। ବର୍ତ୍ତମାନ ଏହି ରାଜବଂଶର 39ତମ ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ସେହି ରାଜପ୍ରସାଦର ଦାୟିତ୍ୱ ବହନ କରୁଛନ୍ତି।
ବିଚିତ୍ରପୁର ମ୍ୟାନଗ୍ରୋଭ ରିଜର୍ଭ ବଙ୍ଗୋପସାଗର ଉପକୂଳରେ 650 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ବ୍ରାହ୍ମଣୀ ଏବଂ ବୈତରଣୀ ନଦୀକୁ ଲାଗି ରହିଛି। ଏଠାରେ ଲୁଣିପାଣି କୁମ୍ଭୀର, ଅଲିଭ ରିଡଲେ କଇଁଚ, ଅହିରାଜ, ଅଜଗର ଦେଖାଯାଏ। ଏଠାରେ ମଧ୍ୟ 62 ପ୍ରଜାତିର ମ୍ୟାଙ୍ଗ୍ରୋଭ ଦେଖାଯାଏ।
ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱର ସହରର ଏକ ବିଶେଷ ଆକର୍ଷଣ। ଏଠାରେ ସାଂସ୍କୃତିକ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏଠାରେ ଏକ ଶିଶୁ ଉଦ୍ୟାନ ମଧ୍ୟ ରହିଅଛି। ଏଠାରେ ପଥର ନିର୍ମିତ ଅନେକ ମୂର୍ତ୍ତି ମଧ୍ୟ ରହିଅଛି।
ଓଡ଼ିଶା ପ୍ରସିଦ୍ଧ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରଠାରେ ରହିଛି। ଏହାର ନାମ କବି ଫକୀରମୋହନ ସେନାପତିଙ୍କ ନାମ ଅନୁସାରେ ନାମକରଣ ହୋଇଛି। ଏହି ବିଶ୍ୱବିଦ୍ୟାଳୟ 3 ଜୁଲାଇ 1999ରେ ସ୍ଥାପିତ କରାଯାଇଥିଲା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।